ଆହୁରି ବିସ୍ତାରିତ ହେଉ ପିଏମ୍ ଆବାସ ଯୋଜନା କାୟା। ହିତାଧିକାରୀଙ୍କ ଫାଇଦା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାରା ରାଜ୍ୟରେ ଏକ ମାସ ଆବାସ ପ୍ଲସ୍ ଆପ୍ ହେଉ କାର୍ଯ୍ୟକାରୀ। ଯୋଗ୍ୟଙ୍କ ତାଲିକା ହେଉ ଅପଲୋଡ। ଫନି ପ୍ରଭାବିତ ଜିଲ୍ଲା ବାଦ ଆଦିବାସୀ ଓ ପଛୁଆ ଅଞ୍ଚଳ ସାମିଲ କରିବାକୁ ଦାବି। ସେପଟେ ବିଜେପିର ଅଜବ ଅଭିଯୋଗକୁ ବିଜେଡିର ଖଣ୍ଡନ। ପେଟ୍ରୋଲରେ ନିଆଁ, ଜରୁରୀ ସାମଗ୍ରୀ ଆକାଶ ଛୁଆଁ। କରୋନା ବେଳେ କାଙ୍ଗାଳ କଲାଣି ମହଙ୍ଗା ମାଡ଼। ରାଜ୍ୟର ସବୁଠି ପେଟ୍ରୋଲ 100 ପାର। ଡିଜେଲ ଓ ରନ୍ଧନ ଗ୍ୟାସ୍ ବି ଚଢ଼ା। ତେଜିଲାଣି ଅସନ୍ତୋଷ। ପେଟ୍ରୋଲ ପମ୍ପ ଆଗରେ ବିରୋଧ। 7ରୁ 17 ଯାଏଁ ପ୍ରତିବାଦ କରିବ କଂଗ୍ରେସ। 15ରେ ପେଟ୍ରୋଲ ଡିଜେଲ ନ କିଣିବାକୁ ପିସିସି ସଭାପତିଙ୍କ ଅପିଲ। କରୋନା କଣ୍ଟ୍ରୋଲରେ ଓଡ଼ିଶା ରୋଲ ମଡେଲ। ନିୟନ୍ତ୍ରଣ, ସର୍ଭେଲାନ୍ସ, ଟିକାକରଣ ଓ ଚିକିତ୍ସାରେ ଆଗୁଆ। ସପ୍ତାହେ ସ୍ଥିତି ଓ ଭିତ୍ତିଭୂମି ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ତୃତୀୟ ଲହର ପାଇଁ ସରକାର ପ୍ରସ୍ତୁତ। ସେପଟେ ଡେଙ୍ଗୁ ବଢୁଛି। ବ୍ଲାକ୍ ଫଙ୍ଗସ୍ ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ସ୍ୱତନ୍ତ୍ର ରଣନୀତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, କାଲିଠୁ କଲେଜ ଆସିବେ ସବୁ କର୍ମଚାରୀ। ନକ୍ସଲ ସମସ୍ୟା ସମାଧାନ ପାଇଁ ବିକାଶକୁ ଫୋକସ୍। ମାଓ ଭୟ ଛାଡ଼ି ସରକାରଙ୍କ ଉପରେ ବଢୁଛି ଲୋକଙ୍କ ବିଶ୍ୱାସ। ନୂଆ ରାସ୍ତା ଦେଖାଇଛି ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଥିବା ଗୁରୁପ୍ରିୟା ସେତୁ। ପ୍ରଶାସନ ଉତ୍ସାହିତ। କରୋନା କୋରାପୁଟ ସହିତ 7 ଜିଲ୍ଲାରେ ନୂଆ ସଡ଼କ ଓ ସେତୁ ପାଇଁ ଗୃହ ବିଭାଗର ମେଗା ଯୋଜନା। ସମୀକ୍ଷକଙ୍କ ପ୍ରଶଂସା। ସ୍ତ୍ରୀକୁ ମାରି ସ୍ୱାମୀକୁ ଭିଡିଓ କଲ୍ କରିଥିଲା ହତ୍ୟାକାରୀ। ଭୁବନେଶ୍ୱର ଭୀମଟାଙ୍ଗିରେ ମହିଳାଙ୍କୁ ହତ୍ୟା ମାମଲାର ଖୁଲାସା କଲେ ଭୁବନେଶ୍ୱର ଡିସିପି। ହତ୍ୟାକାଣ୍ଡ ପଛରେ ପ୍ରତିଶୋଧର ନିଆଁ। ସୁଇସାଇଡ୍ ନୋଟ୍ରେ ଅଭିଯୁକ୍ତ ଜଗନ୍ନାଥ ଲେଖିଥିଲା ମର୍ଡର ପ୍ଲାନ୍। ଅଳ୍ପକେ ବର୍ତ୍ତିଗଲା 3 ବର୍ଷର ପୁଅ। ପୋଲିସର ତନାଘନା ଜାରି। ନାଲି ଫିତା ଉପରେ କଳା କାରବାର। ବାଡ଼ ସାଜି ଫସଲ ଖାଉଥିଲେ ବାରିପଦା ଆରଡବ୍ଲ୍ୟୁଏସ୍ଏସ୍ର କ୍ୟାସିୟର ଓ ନିର୍ବାହୀ ଯନ୍ତ୍ରୀ। ଠିକାଦାରଙ୍କୁ ପଢ଼ାଉଥିଲେ କମିଶନୀ ପାଠ। ଭାଇରାଲ ଭିଡିଓରେ ଫିଟିଲା ଦୁର୍ନୀତିର ଗୁମର। ଦୋଷ ଲୁଚାଇଲା ବେଳେ ଖୋଲିଲା ନାହିଁ ଦୁଇ ଅଧିକାରୀଙ୍କ ପାଟି। ଘଟଣା ପଦାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଦାବି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ମହିଳା ଓ ଶିଶୁଙ୍କ ସୁରକ୍ଷା ଚିନ୍ତା। ରୋକାଯିବ ଚାଲାଣ, କଡ଼ାକଡ଼ି ହେବ କାର୍ଯ୍ୟାନୁଷ୍ଠାନ। ମାନବ ଚାଲାଣ ବିଲ୍ 2021 ପାଇଁ ମତ ମାଗିଲା କେନ୍ଦ୍ର। ଜୁଲାଇ 14 ଡେଡଲାଇନ୍। ସଂଶୋଧନ ପ୍ରସ୍ତାବରେ ଦଲାଲଙ୍କୁ ଫାଶୀ ଦେବାକୁ ଦାବି। ରାଜି ନୁହେଁ ଚାଇଲ୍ଡ କେୟାର ଅନୁଷ୍ଠାନ। କଠୋର ଦଣ୍ଡ ନିଷ୍ପତ୍ତିକୁ ବିଜେଡି ଓ ମହିଳା କମିଶନଙ୍କ ସ୍ୱାଗତ। ସୁରକ୍ଷା ଦିଗରେ ରାଜ୍ୟରେ ଚାଲିଛି 5ଟି ମୋଡରେ କାମ।